ଦିନକୁ ଦିନ ରାଜ୍ୟରେ ନାବାଳିକା ଓ ଯୁବତୀଙ୍କ ଉପରେ ବଢୁଥିବା ନିର୍ଯାତନାର ପ୍ରତିବାଦ କରିଛି କଂଗ୍ରେସ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସ ବିକ୍ଷୋଭ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ କୁଶପୁତ୍ତଳିକା ଦାହ କରିଛି। ତେବେ ଏନେଇ ରାଜ୍ୟ ସରକାରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
ଭାବରେ ପୁରୀ ଘଟଣା ଘଟିଲା ଏବଂ ଆ ପୂର୍ବରୁ କୁନ୍ଦୁଲିଠୁ ଆରମ୍ଭ କରିକି ବବିନାଠୁ ଆରମ୍ଭ କରି ଯେତେ ସବୁ ଘଟଣା ଘଟିଛି ଓଡ଼ିଶାରେ, ମର୍ମନ୍ତୁଦ ଘଟଣା ଘଟିଛି। ବାରମ୍ବାର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ସାଧାରଣ ଜନତାଙ୍କର ମଧ୍ୟ ଆଜି ପ୍ରଶ୍ନ ନବୀନ ବାବୁଙ୍କୁ ଯେ କେତେ ଦିନ ଧରିକି ଏଇଭଳି ଭାବରେ ମହିଳାଙ୍କୁ ସମ୍ମାନ ମିଳୁଥିବ ଏବଂ ନାରୀ ନିର୍ଯାତନା ଓଡ଼ିଶାରେ ଯେଉଁଭଳି ଭାବରେ ଶୀର୍ଷରେ ପହଞ୍ଚିଲାଣି, ତା ପାଇଁ ଉତ୍ତରଦାୟୀ କିଏ, ସେ ପ୍ରଶ୍ନ ଆଜି ପଚାରୁଛୁ ଆମେମାନେ।
ଦିନକୁ ଦିନ ରାଜ୍ୟରେ ନାବାଳିକା ଓ ଯୁବତୀଙ୍କ ଉପରେ ବଢୁଥିବା ନିର୍ଯାତନାର ପ୍ରତିବାଦ କରିଛି କଂଗ୍ରେସ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସ ବିକ୍ଷୋଭ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ କୁଶପୁତ୍ତଳିକା ଦାହ କରିଛି। ତେବେ ଏନେଇ ରାଜ୍ୟ ସରକାରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
ଭାବରେ ପୁରୀ ଘଟଣା ଘଟିଲା ଏବଂ ଆ ପୂର୍ବରୁ କୁନ୍ଦୁଲିଠୁ ଆରମ୍ଭ କରିକି ବବିନାଠୁ ଆରମ୍ଭ କରି ଯେତେ ସବୁ ଘଟଣା ଘଟିଛି ଓଡ଼ିଶାରେ, ମର୍ମନ୍ତୁଦ ଘଟଣା ଘଟିଛି। ବାରମ୍ବାର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ସାଧାରଣ ଜନତାଙ୍କର ମଧ୍ୟ ଆଜି ପ୍ରଶ୍ନ ନବୀନ ବାବୁଙ୍କୁ ଯେ କେତେ ଦିନ ଧରିକି ଏଇଭଳି ଭାବରେ ମହିଳାଙ୍କୁ ସମ୍ମାନ ମିଳୁଥିବ ଏବଂ ନାରୀ ନିର୍ଯାତନା ଓଡ଼ିଶାରେ ଯେଉଁଭଳି ଭାବରେ ଶୀର୍ଷରେ ପହଞ୍ଚିଲାଣି, ତା ପାଇଁ ଉତ୍ତରଦାୟୀ କିଏ, ସେ ପ୍ରଶ୍ନ ଆଜି ପଚାରୁଛୁ ଆମେମାନେ।